ହ୍ୟାଲୋ ସାଙ୍ଗମାନେ, ନୂଆ ଏକ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତମ କରୁଛି। ମୁଁ ଆସିଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଦେଖିବା ପାଇଁ। ଏଠାରେ 30ଟି ଜିଲ୍ଲାର ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇଛନ୍ତି। ଜିଲ୍ଲାସ୍ତର ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଇ ରାଜ୍ୟସ୍ତର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏହି ଭିଡ଼ିଓଟି ସେମାନଙ୍କୁ ସେୟାର କର ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେଇପାରିନାହାନ୍ତି। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଭିତରେ ଆସିଯାଇଛି। ତ ଭିତରେ ଏପରି ଦେଖିବାକୁ ପାଇପାରିବେ। ଦେଖନ୍ତୁ, ସେପଟେ ମୋ ସ୍ୱପ୍ନର ଓଡ଼ିଶା ବିଷୟକୁ ନେଇ ପ୍ରୋଜେକ୍ଟ ଆଣିଛନ୍ତି। ଆଉ ଫ୍ରଣ୍ଟରେ ଆପଣମାନେ ଏପରି ଦେଖିବାକୁ ପାଇପାରିବେ। ଏହା ସମସ୍ତଙ୍କୁ ବହୁତ ଆକର୍ଷଣ କରେ। ଏହିପଟ ଭଉଣୀମାନେ ଠିଆ ହୋଇଛନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ ଆଉ ପ୍ରୋଗ୍ରାମଟି ଉଦ୍ଘାଟନ କରିବେ। ଆଉ ଦେଖନ୍ତୁ, ଷ୍ଟେଜଟି ବହୁତ ସୁନ୍ଦର ହେଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ଉପସ୍ଥିତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ଉପରେ ଉପସ୍ଥିତ ହେବେ।
ଦେଖନ୍ତୁ ସାଙ୍ଗମାନେ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଗଲେ। ଆମ ଭଉଣୀମାନେ ବହୁତ ସୁନ୍ଦର ଭାବରେ ସ୍ୱାଗତମ କଲେ। ବର୍ତ୍ତମାନ ସେମାନେ ଆଦିବାସୀ ନୃତ୍ୟ କରିବେ। ଆଉ ସେପଟ ପିଲାମାନେ ବହୁତ ସୁନ୍ଦର ଭାବରେ ବାଜା ମାରୁଛନ୍ତି। ବର୍ତ୍ତମାନ ପାରମ୍ପରିକ ନାଚ ଆରମ୍ଭ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭଉଣୀମାନେ ନାଚୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ପିଲା ଆସିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାଷଣ ଦେବେ। ମୁଖ୍ୟମନ୍ତ୍ରୀ ଆସିବାରୁ ସମସ୍ତେ ଠିଆ ହେଉଛନ୍ତି। ଆଉ ସାଙ୍ଗମାନେ, ଏଠାରେ 30ଟି ଜିଲ୍ଲାର ପିଲାମାନଙ୍କୁ ନେଇକି ତାଙ୍କ ସ୍କିଲ୍କୁ ଡେଭଲପ୍ କରାହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଛୁଆମାନେ। ଆଉ ଏପଟ ପିଲାମାନେ ପେଣ୍ଟିଂ କରୁଛନ୍ତି। ଆଉ ଦେଖନ୍ତୁ, ସେପଟେ ରୋବୋଟ ଅଛି। ଏହି ରୋବୋଟକୁ ଛୋଟ ଛୋଟ ପିଲାମାନେ ତିଆରି କରିଛନ୍ତି। ଆଉ ସାଙ୍ଗମାନେ, ଏଠାରେ ମ୍ୟୁଜିକ୍ ମଧ୍ୟ ଶିଖାଯାଏ ପିଲାମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ପିଲାମାନଙ୍କ ସ୍କିଲ୍କୁ କେମିତି ଡେଭଲପ୍ କରାହେଉଛି। ଆଉ ସାଙ୍ଗମାନେ, ଏଠାରେ ଧାନ କଳ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ସେପଟେ କୁକୁର ରୋବୋଟ ଅଛି। ରୋବୋଟ ବର୍ତ୍ତମାନ ଶୋଇଛି। ଦେଖନ୍ତୁ, ଏହିପରି ପ୍ରୋଜେକ୍ଟ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ସାଙ୍ଗମାନେ, ଫୁଲରେ ସଜାଇଥିବା ଡେକୋରେସନ୍ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ ନଟିଆର ଚିତ୍ର ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ମାଟିରେ କିପରି ଷ୍ଟାଚୁ ତିଆରି ହେଉଛି, ସେସବୁ ପିଲାମାନଙ୍କୁ ଶିଖା ହେଉଛି। ଆଉ ଦେଖନ୍ତୁ, ସେପଟ ପିଲାମାନେ ଗାନ୍ଧିଜୀର ଷ୍ଟାଚୁ ତିଆରି କରିଛନ୍ତି। ସାଙ୍ଗମାନେ, ଏଠାରେ ପିଲାମାନଙ୍କର ଖାଦ୍ୟର ସୁବିଧା ମଧ୍ୟ ଅଛି। ଆଉ ଦେଖନ୍ତୁ, ପିଲାମାନେ ଖାଦ୍ୟ ପାଇଁ ଧାଡ଼ି କରିଛନ୍ତି। ଆଉ ଏଠାରେ ହୋଟେଲ ଆଣ୍ଡ ବ୍ୟୁଟି ପାର୍ଲରର ଝିଅମାନଙ୍କୁ ଟ୍ରେନିଂ ଦିଆଯାଏ।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବୁଲେଟ୍ ବାଇକ୍ ମଧ୍ୟ ଦେଖିବାକୁ ପାଇପାରିବେ। ଏହା କେବଳ ଗ୍ୟାସ୍ ଦ୍ୱାରା ଚାଲେ, ଏଠାରେ ପେଟ୍ରୋଲ ପଡ଼େ ନାହିଁ। ଆଉ ବହୁତ ସୁନ୍ଦର ଅଛି, ଦେଖନ୍ତୁ। ବର୍ତ୍ତମାନ ଆମେ ମୋ ସ୍ୱପ୍ନର ଓଡ଼ିଶା ପ୍ରୋଜେକ୍ଟ ଦେଖିଯିବା। ଆପଣମାନେ ଏହି ଭିତରେ ଏହିପରି ଦେଖିବାକୁ ପାଇପାରିବେ। ଆଉ ଏଠାରେ ବଡ଼ କପ୍ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ପିଲାଙ୍କ ଟେକ୍ନୋଲୋଜି। ଦେଖନ୍ତୁ ସାଙ୍ଗମାନେ, ଏସବୁ ପିଲାମାନେ ତିଆରି କରିଛନ୍ତି। ଆଉ ସାଙ୍ଗମାନେ, ହେଉଛି ସୁନ୍ଦରଗଡ଼ ଜିଲ୍ଲାର ପ୍ରୋଜେକ୍ଟଟି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏପଟେ ନାଚ ଭଉଣୀମାନେ ବସିଛନ୍ତି। ତ ସାଙ୍ଗମାନେ, ଆଜିର କମ୍ପ୍ଲିଟ୍ ଭିଡ଼ିଓ ଏତିକି। ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବେ। ଆଉ ଭିଡ଼ିଓଟି ଏଠି ରଖୁଛି। Bye bye.